ସକାଳେ କି ରାତିରେ ଯଦି ରୁଟି ବଳିଯାଇଛି, କାହାକୁ ବି ଖାଇବାକୁ ଦିଅନ୍ତୁ ନା କାହିଁକି, ସମସ୍ତେ ମୁହଁ ବୁଲେଇ ଦେଇଥାନ୍ତି କିମ୍ବା ବାଧ୍ୟବାଧକତାରେ ଖାଇଥାନ୍ତି। ହେଲେ ଆଜିର ଏଇ ଭିଡ଼ିଓକୁ ଦେଖିବା ପରେ ଆପଣମାନେ ଏହିପରି ଥରୁଟେ ବନାନ୍ତୁ, ଆପଣଙ୍କୁ ଆଉ ତାଙ୍କ ପାଖକୁ ଖାଇବା ନେଇକି ଯିବାକୁ ପଡ଼ିବନି। ସେମାନେ ଆପେ ଆପେ ଆସି କିଚେନରୁ ସବୁ ଖାଇବା ଉଠେଇ ନେଇ ପୁରା ଥାଳିକୁ ସଫା କରିଦେବେ। ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, ଦ୍ୱିପହରେ ମୁଁ ରୁଟି ବନେଇଥିଲି, ତେଣୁ 5-6ଟା ରୁଟି ବଳିଯାଇଛି। ଏଇ ବଳକା ରୁଟିକୁ ନେଇ ମୁଁ ଗୋଟେ ସିମ୍ପଲ୍ ରେସିପି ବନେଇବି, ତେଣୁ ଚାଲନ୍ତୁ ବନେଇବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ନେଇଛି। ଆଳୁକୁ ପ୍ରଥମେ ମ୍ୟାସ୍ କରିଦେବା। ଯଦି ଆପଣମାନେ ଅଧିକା ରୁଟି ବନାଉଛନ୍ତି, ସେଇ ଅନୁସାରେ ଆପଣମାନେ ଅଧିକା ଆଳୁ ମଧ୍ୟ ନେଇପାରିବେ। ଆଳୁକୁ ଭଲ ଭାବରେ ଏଠି ମୁଁ ମ୍ୟାସ୍ କରିଦେଲି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଆ ଭିତରେ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି ଦେବା ପାଇଁ। ଯଦି ଛୋଟ ପିଲା ଥାନ୍ତି ତେବେ ଲଙ୍କାକୁ ସ୍କିପ୍ କରିଦେବେ। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଏଠି ମୁଁ ଲଙ୍କା ଅଳ୍ପ ରଖିଦେଲି, କାହିଁକିନା ବେଶୀ ରାଗ ହେଇଯିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦବା। ଏଠି ଭଜା ଜିରା ଗୁଣ୍ଡ ଦେବେ, ବେଶୀ ଭଲ ଫ୍ଲେଭର ଆସିବ। ପାଓ ଭାଜି ମସଲା ନେଇଛି, ହାଫ୍ ଚାମଚ ଦବା। ଏଇ ମସଲାଟା ଥିଲେ ନେବେ, ବହୁତ ବଢିଆ ଫ୍ଲେଭର ଆସିବ। ଧଣିଆ ପତ୍ର କିଛି ଦବା, ଆହୁରି ବେଶୀ ଫ୍ଲେଭର ଆସିବ। ସବୁକୁ ଭଲ ଭାବରେ ମିଶେଇ ଦବା। ମସଲା ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ନେବେ। ଆଳୁର ମସଲାଟା ଏଠି ବଢ଼ିଆ ଭାବରେ ବନିଗଲା। ଏଠି ମୁଁ 2ଟା ପିଆଜ ନେଇଛି। ପିଆଜକୁ ହାତରେ ଏପରି ଚକଟି ଦେବା। ଆର ସବୁ ଲଛାକୁ ଅଲଗା ଅଲଗା କରିଦେବା। ହାତରେ ଏପରି ଚକଟି ଦେଲେ ପିଆଜର ସବୁ ଲଛାଟା ବଢ଼ିଆ ଭାବରେ ଅଲଗା ଅଲଗା ହେଇଯିବ। ସବୁ ଲଛାଟା ଏଠି ଖୋଲିଗଲା। ଉପରେ ଟିକେ ଚାଟ୍ ମସଲା ଦେଇଦେବା। କଳା ଲୁଣ ଅଳ୍ପ ଦେବା। ପାଓ ଭାଜି ମସଲାରୁ ହାଫ୍ ଚାମଚ ଦେଇଦେବା। ଧଣିଆ ପତ୍ର ଅଳ୍ପ ଦେଇଦେବା। ସବୁକୁ ହାତରେ ଭଲକି ମିଶାଇଦେବା। ଆ ଭିତରେ ଆଉ ବେଶୀ କିଛି ମସଲା ଦେବା ଦରକାର ନାହିଁ, ଆକୁ ଏହିପରି ରଖିବା। ଏଠି ପିଆଜଟା ବନିଗଲା। ଏବେ ଗୋଟେ ରୁଟି ନେବା। ଆ ଉପରେ ପ୍ରଥମେ ଟମାଟୋ କେଚପ୍ରୁ 2 ଚାମଚ ଦେଇଦେବା। ଏଇ କେଚପ୍କୁ ସବୁଆଡ଼େ ଭଲ ଭାବରେ ରୁଟିରେ ଲଗେଇଦେବା। ଏବେ ଆ ଉପରେ ସେଜୱାନି ଚଟଣି 1 ଚାମଚ ଦେଇଦେବା। ଆକୁ ମଧ୍ୟ ସବୁଆଡ଼େ ଭଲ ଭାବରେ ଲଗେଇଦେବା। ଯଦି ଆପଣମାନଙ୍କ ପାଖରେ ସେଜୱାନି ଚଟଣି ନଥାଏ, ତେବେ ଗ୍ରୀନ୍ ଚଟଣି ଥିଲେ ଦେଇପାରିବେ, ନହେଲେ ଆଚାର ମଧ୍ୟ ଥିଲେ ଦେଇପାରିବେ, ଚିଲି ସସ୍ ଥିଲେ ମଧ୍ୟ ଦେଇପାରିବେ। ଯଦି କିଛି ନାହିଁ ତେବେ ଖାଲି ଏହିପରି ଟମାଟୋ କେଚପ୍ ଦେଇକି ମଧ୍ୟ ବନେଇ ପାରିବେ। ଆ ଉପରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ରୁଟିରେ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ କାକୁଡ଼ି କିଛି ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ। ଥିଲେ ନେବେ ନିଶ୍ଚିତ ଭାବେ। ଉପରେ ପିଆଜକୁ ଦେଇଦେବା। ହାତରେ ଏହିପରି ଟିକେ ଚାପି ନେବା। ଆ ଉପରେ ରୁଟିକୁ ଏବେ ଫୋଲ୍ଡ କରିଦେଇଦେବା। ଏଠି ଆମର ଗୋଟେ ରୁଟି ବନିଗଲା। ଯଦି ଆପଣମାନେ ସାଦା ବନେଇବାକୁ ଚାହୁଁଥିବେ, ଆପଣମାନଙ୍କୁ ଟମାଟୋ କେଚପ୍ କି ଚଟଣି କିଛି ବି ପସନ୍ଦ ନାହିଁ, ତେବେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏହିପରି ଗୋଟେ ରୁଟି ନେବେ, ଉପରେ ଆଳୁ ମସଲାକୁ ଦେଇଦେବେ। ତା ଉପରେ ପିଆଜକୁ ଦେଇଦେବା। ଏହିପରି ରୁଟିକୁ ଫୋଲ୍ଡ କରିଦେବେ। ଭଲ ଭାବରେ ଆକୁ ଟିକେ ଚାପି ନେବେ। ଆପଣମାନେ ଏହିପରି ବିନା କେଚପ୍ ଏବଂ ବିନା ସେଜୱାନ ଚଟଣିରେ ମଧ୍ୟ ବନେଇ ପାରିବେ। ଏହା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୁଁ ସବୁ ରୁଟି ଗୁଡ଼ିକୁ ପୁରା ମସଲା ଭରିକି ବନେଇଦେଲି। ଏବେ ଯିବା ଆକୁ ସେକିବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଲି। ଆ ଉପରେ ଦେବା 1 ଚାମଚ ଘିଅ।
ଆପଣମାନେ ଘିଅ ଜାଗାରେ ତେଲ କିମ୍ବା ବଟର ଯାହା ବି ଆପଣମାନଙ୍କୁ ପସନ୍ଦ ଦେଇକି ବନେଇ ପାରିବେ। ଏଇ ଘିଅକୁ ସବୁଆଡ଼େ ଭଲ ଭାବରେ ଟିକେ ଲଗେଇଦେବା ତାୱାରେ। ଏବେ ଆ ଉପରେ ରୁଟିକୁ ଦେଇଦେବା। ମୁଁ ଏଠି ଏକାଥରକେ 2ଟା ରୁଟି ଦେଉଛି। ଆକୁ ଲୋ ଫ୍ଲେମ୍ରେ ଭାଜିବା। ଏଠି 1ରୁ 1.5 ମିନିଟ୍ ହେଇଗଲାଣି। ଆକୁ ଏବେ ଓଲଟେଇ ଦେବା। ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ପୁରା ହାଇ କରିଦେବେନି, ରୁଟିଟା ଜଳିଯିବ। ଏହିପରି ଟିକେ ମଝିରେ ତାୱାକୁ ବୁଲେଇ ଦେବେ, କାହିଁକିନା ତାୱାର ମଝିଟା ଜଲ୍ଦି ଗରମ ହେଇଯିବ ଆଉ ତଳେ ଅଧିକା ରୁଟିଟା ଗରମ ହେଇକି ପୋଡ଼ିଯିବ। ଏହିପରି 2-3 ଥର ଓଲଟ ପାଲଟ କରିକି ୟାକୁ ବନେଇ ନେବା। ଦେଖନ୍ତୁ, ଟାକୋଜର ଉପର କଲର୍ଟା କେତେ ସୁନ୍ଦର ଦେଖାଗଲାଣି, ପୁରା କ୍ରିସ୍ପି ବନିଗଲାଣି। ଏହା ବଢ଼ିଆ ଭାବରେ ହେଇଗଲାଣି। ତେଣୁ ଏବେ ୟାକୁ ପ୍ଲେଟ୍କୁ ଖୋଲିଦେବା। ଆଉ ଗୋଟେ ବ୍ୟାଚ୍ ଦେଇଦେବା। ତେଣୁ ଉପରେ ଗୋଟେ ଚାମଚ ଘିଅ ଦେଇଦେବା। ଆ ଉପରେ ଏବେ ରୁଟିକୁ ରଖିଦେବା। ଏଇ ଟାକୋଜକୁ ବନେଇବା ପାଇଁ ବେଶୀ ତେଲ କି ଘିଅ ଲାଗିନଥାଏ, ବହୁତ କମ୍ ତେଲ ଘିଅରେ ହେଇଯିବ। ଏଇ ରୁଟିକୁ ଓଲଟ ପାଲଟ କରିକି ଆଗ ରୁଟି ପରି ବନେଇ ନେବା। ଏଠି ଆମର ସବୁ ଟାକୋଜ ଗୁଡ଼ା ବନିଗଲା। ବହୁତ ବଢ଼ିଆ କଲର୍ ଆସିଯାଇଛି, ସବୁଗୁଡ଼ା ପୁରା କ୍ରିସ୍ପି ବନିଛି। ଆକୁ ଆମେ ଏବେ କାଟିବା। ଏଠି ମୁଁ ଗୋଟେ ପିଜା କଟର ନେଇଛି ଆକୁ କାଟିବା ପାଇଁ। ଯଦି ପିଜା କଟର ନଥାଏ, ତେବେ ଛୁରୀରେ କାଟିପାରିବେ। ଯଦି ଆପଣମାନଙ୍କ ପାଖରେ ରୁଟି ବଳି ଯାଇଛି, ତେବେ ଏହିପରି ବନେଇକି ଦିଅନ୍ତୁ। ଆପଣମାନଙ୍କର ପୁରା ଫ୍ୟାମିଲି ମେମ୍ବର ପ୍ଲେଟ୍କୁ ପୋଛିକି ଖାଇଯିବେ, ଆଦୌ ବି ବଳିବନି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.